ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଫୁଲକୋବି ଚିଲି। ତ ସେଥିପାଇଁ ଆମେ ଫୁଲକୋବିକୁ କାଟି ନେଇଛୁ। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର କାଟି ନେଇଛୁ। ସେଥିରେ କର୍ଣ୍ଣଫ୍ଲାୱାର ଆଉ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ବନେଇବା ଆଜି ଫୁଲକୋବି ଚିଲି। ଦେଖନ୍ତୁ, ଏମିତି ଭଲ ଭାବେ କୋଟିଂ ହେଇଯିବା ଦରକାର। ଯଦି କୋଟିଂ ନ ହେବ ତାହେଲେ କ୍ରିସ୍ପି ହେବନି ଗୋବି। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଆମେ ଏଠି ଫୁଡ଼୍ କଲର୍ ଦେଉନୁ। ଦେଖନ୍ତୁ, ତେଲ ମିଡ଼ିୟମ୍ ଗରମ ହେଇସାରିଲା ପରେ ଆମେ ସେଥିରେ ଫୁଲକୋବିକୁ ଛାଣି ନେବା। ଏମିତି କରି ଯେତିକି ଫୁଲକୋବି ଅଛି ଆମେ ସେଥିରେ ପକାଇଦେବା। ଏବେ ତ କୋବି ମାର୍କେଟରେ ସହଜରେ ମିଳିଯାଉଛି। ବହୁତ ସୁନ୍ଦର ଫୁଲକୋବି ଆସୁଛି ଏବେ ଦେଶୀ। ପ୍ରକୃତରେ ଖାଇବାଟା ଯେତିକି ସହଜ ସେତିକି ବନେଇବା ସେତିକି ସହଜ ନୁହେଁ, ଟିକେ ଡିଫିକଲ୍ଟ। ତ ବନେଇବା କାମ ଯାହାର ସେ ଟିକେ ପରିଶାନ ହେଉଥିବ, ଖାଇବା ଲୋକ ତ ବହୁତ ସୁଖରେ ଖାଇବେ। ଦେଖନ୍ତୁ, ଆମେ କର୍ଣ୍ଣଫ୍ଲାୱାର ଗୋଳେଇକି ତେଲରେ ଦେଇଦେଇଛୁ। ତେଲରେ ତାକୁ ଆମେ ଭଲ ଭାବରେ ଦୁଇ ସାଇଡ଼୍ ଫ୍ରାଏ କରିନେବା। ମିଡ଼ିୟମ୍ ଗରମ ହେଲେ ହିଁ ଆପଣ ପକାଇବେ, ପୁରା ଗରମରେ ପକାଇବେନି, ଫୁଲକୋବି ଜଳିଯିବ। ଦେଖନ୍ତୁ, ଏବେ ଆମର ଫୁଲକୋବିରେ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ବାହାରକୁ କାଢ଼ି ନେବା। ଆଉ ଯେତିକି ଫୁଲକୋବି ଥିଲା ଆମେ ତାକୁ ସବୁ ପକେଇକି ଛାଣି ନେବା। ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଇ ଅନୁସାରେ ଆପଣ ଯେତେବେଳେ ବବଲ୍ସ କମ୍ ହେଇଗଲା ତାମାନେ ଫ୍ରାଏ ହେଇଗଲା, ତାକୁ ଆମେ ଆଉ ଗୋଟେ ବେସଲକୁ କାଢ଼ି ନେବା। ଦେଖନ୍ତୁ କେମିତି କ୍ରିସ୍ପି ହେଇଛି। ଆଉ ଆଠୁ ଅଧିକା ଫ୍ରାଏ କରିବେନି, ପୁରା ଜଳିଯିବ, ଆଉ କିଛି ସ୍ୱାଦ ଲାଗିବନି। ଏମିତି କରିକି ଆମେ ସବୁ କାଢ଼ି ନେଲେ। ଏବେ ମସଲା ବନେଇବା। ଦେଖନ୍ତୁ, ଗୋଟେ କଢ଼ା ବସେଇଛୁ। କଢ଼ା ଗରମ ହେଇସାରିଲା ପରେ ସେଥିରେ କିଛି ତେଲ ଦେବା, ସନଫ୍ଲାୱାର ଅଏଲ୍। ତେଲ ଗରମ ହେବା ଯାଏଁ ଅପେକ୍ଷା କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ କାଟିକି ରଖିଥିବା ପତ୍ରକୋବି ଆଉ କ୍ୟାପ୍ସିକମ୍କୁ ଦେବା। ତ ଆମେ ଏଠି କିଛି କଞ୍ଚା ଲଙ୍କା ଆଡ଼୍ କରୁଛୁ। ତେଲ ତ ଗରମ ହେଇଯାଇଛି, କଞ୍ଚା ଲଙ୍କା ଦେଇଦେଲୁ। ବାଟିକି ରଖିଥିବା ଅଦା ଭଲ ଭାବେ ଭାଜି ନେବା। ଅଦା ଫ୍ରାଏ ହେଇସାରିଲା ପରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପତ୍ରକୋବିକୁ ଦେଇଦେବା। ଦେଖନ୍ତୁ, ଆମର ଅଦା ଏଠି ହେଇଗଲାଣି। ଏବେ ପତ୍ରକୋବି ଭଲ ଭାବରେ ଫ୍ରାଏ କରିନେବା। ପତ୍ରକୋବି ଆଉ କ୍ୟାପ୍ସିକମ୍ ଯେତେବେଳେ ଫ୍ରାଏ କରିବେ ସେତେବେଳେ ଆପଣ ହାଇ ଫ୍ଲେମ୍ ରଖିବା ଦରକାର।
ନହେଲେ ପାଣି ଛାଡ଼ିବ ପତ୍ରକୋବି। ସେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା ଆଉ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଲୁଣ ଯେମିତି ସବୁଆଡ଼େ ମିଶିଯିବ, ତାକୁ ଭଲ ଭାବରେ ଗୋଳେଇ ଦେଲୁ। ଗୋଳେଇ ଦେଇକି କିଛି ସମୟ ଛାଡ଼ିଦେବା ତାକୁ ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଏଠି ଆମର ପତ୍ରକୋବି ଆଉ କ୍ୟାପ୍ସିକମ୍ ସିଝି ଯାଇଛି। ସେଥିରେ ଆମେ କିଛି ସସ୍ ଆଡ଼୍ କରିବା, tomato ketchup, red chilli sauce, green chilli sauce, soya sauce ଆଉ ଭିନେଗାର। ଏବେ ଆକୁ ଭଲ ଭାବେ ଗୋଳେଇକି ଫ୍ରାଏ କରିନେବା। ଦେଖନ୍ତୁ, ମସଲା ଆମର ଏଠି ହେଇଗଲାଣି। ଫ୍ରାଏ କରିକି ରଖିଥିବା ଫୁଲକୋବି ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ, କିଛି ଗୋଲମରିଚ ଗୁଣ୍ଡ, ହାଲକା ସୁଗାର ଦେଇପାରିବେ ଆପଣ, ଆଉ ଧନିଆ ପତ୍ର। ଆପଣ ଚାହିଁଲେ ଏଥିରେ ଗରମ ମସଲା ବି ଆଡ଼୍ କରିପାରିବେ, ଆପଣଙ୍କ ଯେମିତି ପସନ୍ଦ ସେମିତି କରିବେ। ଦେଖନ୍ତୁ, ଏବେ ଆମର ଫୁଲକୋବି ଚିଲି ରେଡ଼ି ହେଇଗଲାଣି। ସେଥିରେ ଆମେ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲାୱାରକୁ ଦେଇଦେଲୁ। କର୍ଣ୍ଣଫ୍ଲାୱାର ଦେଲେ ସବଜିର ସାଇନିଂ ଆସିବ, ବହୁତ ସୁନ୍ଦର ଦେଖାଯିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ଆମର ଫୁଲକୋବି ଚିଲି ବନିକି ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ମଧ୍ୟ। ଆମ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ସୁଖରେ ରୁହନ୍ତୁ, ମହାପ୍ରଭୁ ଆପଣଙ୍କୁ ସୁଖରେ ରଖନ୍ତୁ। ପୁଣି ଥରେ ଦେଖାହେବ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।